Hi guys, welcome to Class 83। ଆମେ 5 ମିନିଟ୍ ଭିତରେ ନଲେଜ କ୍ୟାପସୁଲରେ ଆକାଶରେ ବିଜୁଳି କେଉଁ କାରଣରୁ ପୃଥିବୀ ପୃଷ୍ଠରେ ପଡ଼ିଥାଏ ଏବଂ ଲାଇଟନିଂ ଷ୍ଟ୍ରାଇକ୍ ହେବା ଫଳରେ ମଣିଷର ଜୀବନ ଚାଲିଯାଇଥାଏ ଏବଂ କିପରି ବିଜୁଳିରୁ ନିଜକୁ ରକ୍ଷା କରିପାରିବା, ତାହା ସମ୍ପୂର୍ଣ୍ଣ ରୂପେ ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, ମେଘ ଘଡ଼ଘଡ଼ି ହେବା ସମୟରେ ବିଜୁଳି ପ୍ରଥମେ ଆସିଥାଏ, ପରେ ଶବ୍ଦ ଶୁଣିବାକୁ ମିଳେ। କାରଣ ଆଲୋକ ଗତି ବେଶୀ ଏବଂ ଶବ୍ଦର ଗତି କମ୍। ସାଉଣ୍ଡର ଗତି 343 ମିଟର ସେକେଣ୍ଡ, ଲାଇଟ୍ର ଗତି 30 ଲାଖ ମିଟର ସେକେଣ୍ଡ। ଏହି କାରଣରୁ ଲାଇଟ୍ ପହିଲାରୁ ଆସେ, ପରେ ଶବ୍ଦ ଆସେ। ଗରମ ହେବା କାରଣରୁ ଭୂପୃଷ୍ଠରୁ ପାଣି ବାଷ୍ପ ଆକାରରେ ଉପରକୁ ଉଠି ପ୍ରତ୍ୟେକ 165 ମିଟର ଉଚ୍ଚତାରେ 1 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମି ଯାଇଥାଏ। ପରେ ଯେବେ ଉପରକୁ ବାଷ୍ପ ଆକାରରେ ଯାଏ, ଛୋଟ ଛୋଟ ବରଫ ଖଣ୍ଡ ରୂପରେ ବଦଳିଯାଏ। ବରଫ ପବନର ପ୍ରେସର ଯୋଗୁଁ ପରସ୍ପରକୁ ଟକ୍କର ହେବା ଫଳରେ ଘର୍ଷଣ ଶକ୍ତି ଉତ୍ପନ୍ନ ହୁଏ, ଯାହାକୁ ବିଜୁଳି ବା ଲାଇଟନିଂ ଷ୍ଟ୍ରାଇକ୍ କହୁ। ଲାଇଟନିଂ ଷ୍ଟ୍ରାଇକ୍ର ପଜିଟିଭ୍ ଚାର୍ଜ ଉପରକୁ ଯାଏ ଏବଂ ନେଗେଟିଭ୍ ଚାର୍ଜ ତଳକୁ ଆସେ। ପଜିଟିଭ୍ ଚାର୍ଜ ସବୁବେଳେ ନେଗେଟିଭ୍ ଚାର୍ଜକୁ ଖୋଜି ତଳକୁ ଆସିଥାଏ। ଏବେ ଜାଣିବା ଆକାଶରୁ ଆସୁଥିବା ବିଜୁଳିର ଶକ୍ତି ଭୋଲ୍ଟ 10 କ୍ରୋଡ଼। ଆମ ଘରର ବିଜୁଳି 250 ଭୋଲ୍ଟ ରହିଥାଏ। 10 କ୍ରୋଡ଼ ଭୋଲ୍ଟ ଯାହାକୁ ବାଜିଲେ ତାର କି ଅବସ୍ଥା ହେବ, ଆପଣମାନେ ଥରେ ଚିନ୍ତା କଲେ ତ। କରେଣ୍ଟ 10,000 ଏମ୍ପିୟର। 5 ୟୁନିଟ୍ରେ ଆମର ଫ୍ରିଜ୍, କୁଲର, ୱାସିଂ ମେସିନ୍ ଏସବୁ ଚଲିଥାଏ। ହିଟ୍ ବା ତାପମାତ୍ରା 27,000ରୁ 30,000 ସେଲସିୟସ୍ ରହିଥାଏ। ସୂର୍ଯ୍ୟର ତାପମାତ୍ରା ଠାରୁ ଅଧିକ। ସୂର୍ଯ୍ୟର ତାପମାତ୍ରା 6000 ଡିଗ୍ରୀ ସେଲସିୟସ୍।
ଆସ ଦେଖିବା ଧ୍ୱନି କିପରି ସୃଷ୍ଟି ହୁଏ। ଆଲୋକ ଗତି ପ୍ରାୟ 3000ରୁ ଉର୍ଦ୍ଧ୍ୱ ଗତିରେ ଆସିଥାଏ। ଆପଣ ଯଦି ଗରମ ଲୁହାରେ ପାଣି ଛିଞ୍ଚିଲେ ଯେମିତି ଜୋରରେ ଶବ୍ଦ ଉତ୍ପନ୍ନ ହୁଏ, ଗରମ ଏବଂ ନରମ ମିଳିଯିବା କାରଣରୁ ଜୋରରେ ଶବ୍ଦ ହୁଏ। ଏହାକୁ ଆମେ ଘଡ଼ଘଡ଼ି କହୁ।
ବିଜୁଳିର ଟେମ୍ପରେଚର ଏତେ ପ୍ରଖର ଯେ ବାୟୁମଣ୍ଡଳକୁ ଆସିଲେ ଜୋରରେ ଶବ୍ଦ ହେବାକୁ ଲାଗେ। ଆମେ ବିଜୁଳିରୁ ବଞ୍ଚିବା ପାଇଁ ଘରର ଛାତ ଉପରେ କପର ରଡ଼ର ବ୍ୟବହାର କରିଥାଉ। ଏହାଦ୍ୱାରା ବିଜୁଳି ଘରକୁ ମାରିଲେ କପର ରଡ଼ରୁ ତାର ମାଧ୍ୟମରେ ଭୂମିକୁ ଚାଲିଯାଏ। କପର ରଡ଼ରୁ ତାର ଲମ୍ବି ଭୂପୃଷ୍ଠରେ ଟଚ୍ ହୋଇଥାଏ।
ବୈଜ୍ଞାନିକ ବେଞ୍ଜାମିନ୍ ଫ୍ରାଙ୍କଲିନ୍ କହିଥିଲେ ଯେ ଆପଣ ଯଦି ଆପଣଙ୍କ ପାଖକୁ ଆସୁଥିବା କରେଣ୍ଟକୁ ଜଲ୍ଦି ଗ୍ରାଉଣ୍ଡକୁ ପଠାଇଲେ ମଣିଷର କୌଣସି କ୍ଷତି କରିପାରେ ନଥାଏ।
ଟିକେ ଚିନ୍ତା କରନ୍ତୁ, ଯଦି ଉଡ଼ାଜାହାଜ, ବିମାନ ଆକାଶରେ ଉଡ଼ୁଥିବା ସମୟରେ ଯଦି ତା ଉପରେ ବିଜୁଳି ପଡ଼େ, ତେବେ କ'ଣ ହେବ? କିଛି ଇଫେକ୍ଟ ପଡ଼ିବ ନାହିଁ, କାରଣ ଉଡ଼ାଜାହାଜର ବଡି ଡ୍ୟୁରାଲୁମିନରେ ତିଆରି ହୋଇଥାଏ। ଡ୍ୟୁରାଲୁମିନ୍ ହେଉଛି ଆଲୁମିନିୟମର ଏଲୋ ଏବଂ ଏହା ରାଉଣ୍ଡ ସେପ୍ ହୋଇଥିବାରୁ ବିଜୁଳି ଅତି ଭଲ ଭାବରେ କରେଣ୍ଟ ସରକମଫରେନ୍ସ ଫଲୋ କରି ତଳକୁ ଚାଲିଯାଏ। ବିଜୁଳି ପଡ଼ିବା ସମୟରେ ସବୁଠାରୁ ଭଲ ସୁରକ୍ଷିତ ଜାଗା ହେଉଛି କାର୍, କାରଣ କାରରେ ବିଜୁଳି ତଳକୁ ପାସ୍ କରି ଚାଲିଯାଇଥାଏ। ଯେତେବେଳେ ଆକାଶରୁ ବିଜୁଳି ଆସେ, ତୁରନ୍ତ କୌଣସି କଣ୍ଡକ୍ଟରକୁ ଖୋଜିଥାଏ। ଆପଣମାନେ ଜାଣି ରଖନ୍ତୁ କେଉଁ କେଉଁ ଜାଗାରେ ବିଜୁଳି ଅଧିକ ମାରିବାର ସମ୍ଭାବନା ଥାଏ। First, mobile tower. ବିଜୁଳି ମାରିବା ସମୟରେ ମୋବାଇଲରେ କଥା ହୁଅନ୍ତୁ ନାହିଁ।
ଗଛକୁ ବି ବେଶୀ ବିଜୁଳି ମାରେ। ଅତ୍ୟଧିକ ଦୁଧାଳିଆ ଗଛକୁ ବିଜୁଳି ମାରିବାର ସମ୍ଭାବନା ଅଧିକ ଥାଏ, କାରଣ ବରଗଛ, ଡୁମେର ଗଛ ଏହା ଓଦା କାରଣରୁ ମାରିଥାଏ।
ଖାଲି ପଡ଼ିଆରେ ମଧ୍ୟ ବିଜୁଳି ପଡ଼େ। ବିଜୁଳି ପଡ଼ିବା ସମୟରେ ଦୌଡ଼ନ୍ତୁ ନାହିଁ, କାରଣ ଘର୍ଷଣ ଶକ୍ତି ବେଶୀ ହେବା କାରଣରୁ ବିଜୁଳି ମାରିବାର ସମ୍ଭାବନା ବଢ଼ିଯାଏ। ଖାଲି ପଡ଼ିଆରେ ବିଜୁଳି ମାରିଲେ ଆପଣ ଦୁଇ କାନରେ ହାତ ଦେଇ ବସି ପଡ଼ିବେ।
କୌଣସି ଧାତୁରେ ନିର୍ମିତ ଘରର ଝରକାକୁ ବିଜୁଳି ମାରିବା ସମୟରେ ହାତରେ ଧରନ୍ତୁ ନାହିଁ। ବିଜୁଳି ମାରିବା ସମ୍ଭାବନା ବଢ଼ିଥାଏ।
ବିଜୁଳି ମାରିବା ସମୟରେ ନଦୀ, ପୋଖରୀରେ ଗାଧନ୍ତୁ ନାହିଁ।
ଆପଣଙ୍କୁ ଏ ଭୁଲ କରିବାର ନାହିଁ। ଯଦି ଯେତେବେଳେ ବିଜୁଳି ମାରୁଛି, ସେତେବେଳେ ଛତାର ବ୍ୟବହାର କରନ୍ତୁ ନାହିଁ, କାରଣ ଆପଣଙ୍କ ହାତରେ ଧରିଥିବା ଛତାର ରଡ଼୍ ମାଧ୍ୟମରେ ବିଜୁଳି ପାସ୍ କରିବାର ସମ୍ଭାବନା ଅଛି।
ଦେଖନ୍ତୁ, ବେଶୀ ବିଜୁଳି ମାରିବାରେ ଭାରତର ବହୁତ ଲୋକଙ୍କ ପ୍ରାଣ ହରାଇ ସାରିଛନ୍ତି। ଡାଇରେକ୍ଟ ମଣିଷକୁ ବିଜୁଳି ମାରିନଥାଏ। ଆପଣ ଯଦି ଷ୍ଟେପ୍ ପୋଟେନ୍ସିଆଲ ବା ରେଞ୍ଜରେ ଆସିବେ, ତେବେ ଆପଣଙ୍କୁ ବିଜୁଳି ମାରିବାର ସମ୍ଭାବନା ଥାଏ। ଆକାଶର ବିଜୁଳି ମାରିବାରେ ମଣିଷର ସବୁଠାରୁ ବେଶୀ ପ୍ରଭାବ ବ୍ରେନ୍ସ, ଲଙ୍ଗସ୍ ଏବଂ ହାର୍ଟରେ ପଡ଼େ। ଏହାକୁ ସିଜ୍ କରିଦିଏ। ଲଙ୍ଗସ୍ ଏବଂ ହାର୍ଟ କାମ କରିବା ବନ୍ଦ କରିଦିଏ, ଯାହାଫଳରେ ମଣିଷର ମୃତ୍ୟୁ ଘଟିଥାଏ। ବିଜୁଳି ପୁରୁଷମାନଙ୍କୁ 80 ଏବଂ ମହିଳାମାନଙ୍କୁ 20% ମାରିଥାଏ। ବିଜୁଳି ମହିଳା ଅପେକ୍ଷା ପୁରୁଷମାନଙ୍କୁ ବେଶୀ ମାରିଥାଏ, କାରଣ ପୁରୁଷମାନେ ବାହାରେ ବା ଖୋଲା ସ୍ଥାନରେ ବେଶୀ ସମୟ ଧରି ରହିଥିବା କାରଣରୁ ମାରେ। ଏମିତି କୌଣସି କାରଣ ନାହିଁ। ବିଜୁଳି ମାରିଲେ ମଣିଷ ଜୀବନ ଚାଲିଯାଏ। କେତେକ ଲୋକଙ୍କୁ ମାରିଲେ ଶରୀରରେ ଗଛର ଚେର ସଦୃଶ ଦାଗ ରହିଯାଏ। ଏହାକୁ ଲାଇଚେନ ବର୍ଗ କହିଥାଉ। ଏହାକୁ କହିପାରିବା ବିଜୁଳିର କମ୍ ସର୍ଟ ଲାଗିଛି ବୋଲି। କିଛି ଲୋକ କହିଥାନ୍ତି, ଯେଉଁ ସ୍ଥାନରେ ଥରେ ବିଜୁଳି ପଡ଼ିଲେ ଦ୍ୱିତୀୟ ଥର ପାଇଁ ସେଠାରେ ବିଜୁଳି ପଡ଼େ ନାହିଁ। ଏହା ଭୁଲ ଅଟେ। ବହୁତ ସ୍ଥାନରେ ବାରମ୍ବାର ବିଜୁଳି ପଡ଼ିବାର ପ୍ରମାଣ ଅଛି। ଆପଣ ଯଦି ବିଜୁଳି ମାରିବା ସମୟରେ ଖୋଲା ପଡ଼ିଆରେ ଅଛନ୍ତି, ତେବେ ଆପଣ ଦୌଡ଼ନ୍ତୁ ନାହିଁ। ଆପଣ ତୁରନ୍ତ ତଳେ ବସି ଯାଆନ୍ତୁ। ବସିଲା ସମୟରେ କାନକୁ ଢାଙ୍କି ବସି ଏବଂ ନିଜକୁ ଅନ୍ୟ ବ୍ୟକ୍ତିଙ୍କ ଠାରୁ ହାରାହାରି 100 ଫୁଟର ଗ୍ୟାପରେ ରହନ୍ତୁ। ସାଧାରଣତଃ ବିଜୁଳି ତିନି ପ୍ରକାରର। ଫାର୍ଷ୍ଟ, ଇଣ୍ଟ୍ରା କ୍ଲାଉଡ ଲାଇଟନିଂ। ଏଇ ବହୁତ କମ୍ ଲାଇଟ୍ ଦେଖାଦିଏ ଏବଂ ଏଥିରୁ ଶବ୍ଦ ଆସେ ନାହିଁ। ଯେତେ ଆପଣମାନେ ବିନା ଆବାଜ ବାଲା ବିଜୁଳି ଦେଖନ୍ତି, ସେ ହେଉଛନ୍ତି ଇଣ୍ଟ୍ରା କ୍ଲାଉଡର ବିଜୁଳି। Next, cloud to cloud lightning. ବାଦଲ ବାଦଲ ମଧ୍ୟରେ ପରସ୍ପର ଧକ୍କା ହେବାରେ ବହୁତ ଜୋରରେ ଧ୍ୱନି ଉତ୍ପନ୍ନ ହୁଏ। ଆପଣ ଏହା ଅନେକ ଥର ଦେଖିଥିବେ। ଏବଂ ଥାର୍ଡ଼ରେ କ୍ଲାଉଡ ଟୁ ଗ୍ରାଉଣ୍ଡ ଲାଇଟନିଂ। ସିଧାସଳଖ ତଳକୁ ବିଜୁଳି ମାରିଥାଏ। We are call ବଜ୍ରପାତ।
I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।